ତମେ ତ ମୋ ଭାଉଜ ହବ ନିଶ୍ଚୟ, ହେଲେ ଜଗନ ଭାଇକୁ ବାହା ନୁହେଁ, ମୋ ଭାଇ ବିକ୍ରାନ୍ତକୁ ବାହା ହବ। ଭଲରେ ଭଲରେ କହୁଛି, ମୋ ସହିତ ଚାଲି ଆସ, ଏ ଚାଲି ଆସ ମୋ ସହିତ।
ଏ ତୁଳସୀ କେବଳ ଜଗନ୍ନାଥ, ତମ ବିକ୍ରାନ୍ତ ଭାଇ କହିଦିଅ ମତେ ବାହା ହବା ସ୍ୱପ୍ନ ଦେଖିବାଟା ଛାଡ଼ିଦଉ।
ଠିକ ଅଛି, ଛାଡ଼ିଦେବା। ତୋତେ ବାହା ହବା ସ୍ୱପ୍ନ ଦେଖିବାଟା ମୁଁ ଛାଡ଼ିଦେବି, ହେଲେ ଚଉଠି ସ୍ୱପ୍ନ ତ ଦେଖିପାରିବି।
ଆବେ, ଏ କଥା କହିବା ପାଇଁ ତତେ ଟିକେ ଲାଜ ଲାଗୁନି? ହିସାବରେ ତୁ ହବୁ ମୋ ଦେଢ଼ଶୁର, ତତେ ଏମିତି ଚପଲରେ ସେକିବି ଯେ ଜାଣିଛୁ ନା?
ଭାଇ, ଭାଉଜ ତ ଖାଲି ରାଗିଲେ, ଆଉ ଦେଖୁନ କେମିତି ନାଲି ଆଖି କରିକି ଅନେଇଲେଣି।
ଆରେ ସମର, ଆଉ ତୁ ତ ଜାଣିଛୁ, ରାଗ ଲାଗିଲେ, ମତେ ଡର ଲାଗିଲେ ମୋ ମୁଣ୍ଡର ଭିତରେ ଟିକେ ଚଢିଯାଏ।
ଭାଇ, ତାହେଲେ ଏବେ କଣ କରିବା କହିଲ?
ଧର୍ଷଣ କଣ କରିବା? ଧର୍ଷଣ। ଆରେ, ପିଲାଦିନୁ ମୋର ଗୋଟେ ଖରାପ ଅଭ୍ୟାସ ଅଛି। ଏବେ ଯୋଉଟା ମୁଁ ଭଲରେ ଭଲରେ ନ ପାଏ, ସେଇଟାକୁ ମୁଁ ଜୋର ଜବରଦସ୍ତ କରି ନିଜର କରେ। ଆଉ ଯେତେବେଳେ ତୁ ମୋ କଥା ଶୁଣିଲୁନି।
ଆବେ ବିକ୍ରାନ୍ତ, ତୁ ଭୁଲ କହୁଛୁ।
ଆରେ, କିଛି ଭୁଲ ନାହିଁ, ସବୁ ଠିକ ଅଛି। ଯାହା ହବ ସବୁ ଠିକ ହିଁ ହବ।
ଆବେ ଅଭଦ୍ର, ଭଲରେ ଭଲରେ କହୁଛି, ଚାଲିଯା। ଯଦି ମୋ ଶିବୁ ଭାଇ ଜାଣିବ ନା।
ଆରେ, ତମମାନଙ୍କର ତ ସାହସ କମ ନୁହେଁ। ଏ ଗୋବର୍ଦ୍ଧନଗିରି ଥାଉ ଥାଉ ରାଜରାସ୍ତା ଉପରେ ରେପ୍ କରିବ? ଆପଣ ଏକୁଟିଆ ଆସିବାଟା ଠିକ ନଥିଲା।
ଭାଇ, ବାହାଘର ଷ୍ଟେସନାରୀ ଜିନିଷ କିଣିବା ପାଇଁ ମୁଁ ଏ ବଜାରକୁ ଆସିଥିଲି। ହଠାତ୍ ଏମାନେ ମତେ ଗୋଡ଼େଇ ଗୋଡ଼େଇ।
ଆଜିକାଲି ସମୟ ଠିକ ନାହିଁ। ଆସନ୍ତୁ, ବାହାରେ ମୋ ଗାଡ଼ି ଅଛି, ମୁଁ ଛାଡ଼ିଦେବି।